ଥରେ ଖୋଲିବ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଆଶ୍ରମ। ଏଥିପାଇଁ ଥିବା ଆଇନଗତ ବାଧା ଦୂର କରିଛନ୍ତି ହାଇକୋର୍ଟ। ସନ୍ତୋଷଙ୍କୁ ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଆଶ୍ରମକୁ ଯିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହାକୁ ନେଇ ଏବେ ସନ୍ତୋଷଙ୍କ ଅନୁଗାମୀମାନେ ଯେତିକି ଖୁସି, ସନ୍ତୋଷଙ୍କୁ ନେଇ ସେତିକି ଚର୍ଚ୍ଚା ଆରମ୍ଭ ହୋଇଛି। ବାରିମୂଳ ଆଶ୍ରମକୁ ସନ୍ତୋଷ ଗଲେ ସ୍ଥାନୀୟ ଲୋକେ ତାଙ୍କୁ ଅନୁମତି ଦେବେ ତ? ସେଠାରେ ପୁଣି ଥରେ ସନ୍ତୋଷ ତାଙ୍କର ସେହି ଧର୍ମ ବେପାର ଆରମ୍ଭ କରିବେ କି? ପୁଣି ଚାଲିବ କି ଲୀଳାଖେଳା? ମିଳିବ କି ପୂର୍ବ ପୃଷ୍ଠପୋଷକଙ୍କୁ ସହଯୋଗ? ଏମିତି ନାନା ଚର୍ଚ୍ଚା ମଧ୍ୟରେ ସନ୍ତୋଷ ତାଙ୍କ ସମର୍ଥକଙ୍କୁ ନେଇ ବାରିମୂଳ ଯିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ସାରଥୀ ବାବା ନାମରେ ବେଶ୍ ଖ୍ୟାତ ଥିଲେ ସନ୍ତୋଷ ରାଉଳ। 2015 ବେଳକୁ ପୁରା ପିକ୍ରେ ଥିଲା ବାରିମୂଳ ଆଶ୍ରମ, ସବୁଠି ଚର୍ଚ୍ଚା। ଏହାରି ମଧ୍ୟରେ ବିବାଦୀୟ ବି ହୋଇଥିଲେ। ପାଦରେ ତୁଳସୀ ଥୋଇବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ ଲୀଳା କରିବା, ଶେଷରେ ହାଇଦ୍ରାବାଦକୁ ଯୁବତୀଙ୍କୁ ନେଇ ଯିବା ଘଟଣା ତାଙ୍କୁ ବିପଦକୁ ଟାଣିଥିଲା। ସ୍ଥିତି ଏପରି ହେଲା ଯେ ପୁରା କେନ୍ଦ୍ରାପଡ଼ା ଥରହର ହୋଇଥିଲା। ଏଥିରେ ଅନେକ ନେତା ଓ ଅଫିସର ସମ୍ପୃକ୍ତ ଥିବାରୁ ସୁରକ୍ଷା ଦେବାକୁ ଯୋଜନା କରାଯାଇଥିଲା। ହେଲେ ସନ୍ତୋଷଙ୍କ କାରନାମା ପଦାକୁ ଆସିବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ହାଇକୋର୍ଟରେ ମାମଲା ଚାଲିଥିଲା। ବାରିମୂଳ ଆଶ୍ରମରେ ତାଙ୍କୁ ରଖିବାକୁ ଦିଆଗଲା ନାହିଁ। ସେଠାକୁ ନ ଯିବାକୁ ନିର୍ଦ୍ଦେଶ ହୋଇଥିଲା। ଇତିମଧ୍ୟରେ ସନ୍ତୋଷ ଜେଲରୁ ବାହାରି ସାରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କ ଅନୁଗାମୀମାନେ ପୂଜାର୍ଚ୍ଚନା କରୁଛନ୍ତି। ସନ୍ତୋଷଙ୍କ ଫଟୋ ଧରି ଆରମ୍ଭ ହେଲାଣି ଧର୍ମ ବେପାର। ଏହାରି ମଧ୍ୟରେ ଆଜି ସନ୍ତୋଷଙ୍କ ବାରିମୂଳ ଆଶ୍ରମ ପ୍ରବେଶ ଉପରେ ଥିବା କଟକଣାକୁ ପ୍ରତ୍ୟାହାର କରିନେଇଛନ୍ତି ହାଇକୋର୍ଟ। ଏବେ ସନ୍ତୋଷ ବାରିମୂଳ ଆଶ୍ରମ ଯାଇପାରିବେ। ଯଦି ଆଶ୍ରମ ଯିବେ, ତେବେ ସେଠାରେ ପୁଣି ଲୀଳାଖେଳା ଚାଲିବ ବୋଲି କୁହାଯାଉଛି। ଲୋକଙ୍କୁ ଭୁଆଁ ବୁଲାଇ ଧର୍ମର ବେପାର ଚାଲିବ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ, ସନ୍ତୋଷ ବାରିମୂଳକୁ ଯାଇ ପୂର୍ବ ଭଳି ନିଜକୁ ଭଗବାନ କହୁଛନ୍ତି ନା ମଣିଷ ହୋଇ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।